ତ ମୁଁ ଏଠି ନେଇଛି ବାଇଗଣ। ବାଇଗଣକୁ ଏବେ ଆମେ କ'ଣ କରିବା ନା ପ୍ରଥମେ ତାର ଚୋପାଟାକୁ ଛଡ଼େଇ ନେବା। ତ ଏବେ ଆମେ କ'ଣ କରିବା, ବାଇଗଣଟାକୁ ପ୍ରଥମେ ଏମିତି ମଝିରୁ ଗୋଟେ କଟ୍ ଲଗେଇଦେବା, ଠିକ୍ ଅଛି? ତାକୁ ଏଇଭଳିଆ କାଟିକି
କି ଦାନ୍ତ!
ତ ଏବେ ଆମେ କ'ଣ କରିବା, ଏଇ ବାଇଗଣକୁ ବର୍ତ୍ତମାନ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଯେତିକି କ'ଣ। ତ ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଆମେ ଏଥିରେ ଦେବା ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଆମେ ଏଥିରେ ଦେବା ଗରମ ମସଲା। ତ ଏବେ ଆମେ ନା ଏଥିରେ କ'ଣ କରିବା ନା ଅଳ୍ପ ଟିକେ ଜଷ୍ଟ ପାଣି ଟିକେ ଛିଞ୍ଚି ନେବା, ଆଉ ପାଣି ଟିକେ ଛିଞ୍ଚିକି ତାକୁ ବଢ଼ିଆ ଭାବରେ ଟିକେ କୋଟ୍ କରିନେବା। ଫାର୍ଷ୍ଟ ଆମେ ଲଗେଇବା ଗ୍ୟାସ୍, ତାପରେ ଆମେ ପକେଇବା ଆମର କଡ଼େଇ। ତ ଏବେ ଆମେ କଡ଼େଇରେ ପକେଇବା କିଛି ତେଲ। ତ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ବାଇଗଣ ପୁରା ବହୁତ ବଢ଼ିଆ ଭାବରେ ଆମର କୋଟ୍ ହେଇଯାଇଛି। ଏବେ ଆମେ ତେଲରେ ବାଇଗଣକୁ ଗୋଟିଏ ଗୋଟିଏ କରିକି ପକେଇବା। ତ ଏଠି ଆମର ବାଇଗଣ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟକୁ। ତ ବାକି ତେଲକୁ ମୁଁ କଡ଼େଇରୁ ସବୁ କାଢ଼ି ନେଇଛି। ଏବେ ଆମେ କ'ଣ କରିବା ନା ଏଥିରେ ଦେଇଦେବା କଟା ହୋଇ ରଖିଥିବା ରସୁଣ ଆଉ କଟା ହୋଇ ରଖିଥିବା କଞ୍ଚା ଲଙ୍କା। ତ ୟାକୁ ଦେଇ ସାରିବା ପରେ ୟାକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ତ ଏବେ ଆମେ ଏଥିରେ ପକେଇବା ଅଳ୍ପ ଟିକେ ଟମାଟୋ କେଚପ୍। ଏବେ ଆମେ କ'ଣ କରିବା ନା ଏଥିରେ ଦେଇଦେବା ଛୋଟ ରଖିଥିବା ବାଇଗଣକୁ। ଦେଇକି ୟାକୁ ଆମେ ଗୋଟେ ବଢ଼ିଆ ସେ କୋଟ୍ କରିନେବା। ମେନ୍ ଜିନିଷ ଆଡ୍ କରିବା, ଯୋଉଟାକି ହେଉଛି ମୋର ଫେଭରାଇଟ୍ ସେଜୱାନ ଚଟନି। ଆଡ୍ କରିସାରିବା ପରେ ତାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ତ ଏବେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା କିଛି ଧନିଆ ପତ୍ର, ଅଳ୍ପ ଟିକେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ବାସ୍ ଉପରେ ଖାଲି ଟିକେ ଛିଡ଼କେଇବା ପାଇଁ। ତ ବର୍ତ୍ତମାନ ଆମର ଏଠି ପ୍ରସ୍ତୁତ ହେଇଗଲା। ୟାର ନାଁ କ'ଣ ନିହାତି ଭାବରେ କହିବେ, ଠିକ ଅଛି? ମୁଁ ତ ଲଲିପପ୍ ଦଉଛି, ବାସ୍ ଗୋଟେ ଗୋଟେ ଷ୍ଟିକ୍ ଲାଗିଥାନ୍ତା। ଲାଗୁଛି କିରେ?
ଭଲ ଲାଗୁଛି।